ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଦଶହରା ଭେଟି। ମୁକ୍ତିଲାଭ କରିଛି ସୁମା ରିୟଲ ମିଡିଆର ଦ୍ୱିତୀୟ ଅବଦାନ ମନ ମୋ ନେଇଗଲୁ ରେ। କଲେଜ ଜୀବନର ଚାକଚକ୍ୟ ଭିତରେ ପିଲାମାନେ କିଭଳି ନିଜ ଭବିଷ୍ୟତ ସହ ଖେଳନ୍ତି, ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ପ୍ରେରଣା ଏବଂ ତତ୍ତ୍ୱାବଧାନରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଆଜି ରାଜ୍ୟର ବିଭିନ୍ନ ହଲ୍ରେ ମୁକ୍ତିଲାଭ କରିଛି।
ଦଶହରାରେ ଧମାକା କରିବାକୁ ପ୍ରେକ୍ଷାଳୟକୁ ଆସୁଛି ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁ ରେ। କଟକ ବୃନ୍ଦାବନ ହଲରେ ହୋଇଛି ଫିଲ୍ମର ପ୍ରିମିୟର ଶୋ। ଆଜିକାଲିର ପ୍ୟାସନ ଯୁଗରେ କଲେଜ ପିଲାଙ୍କ ଜୀବନ କିଭଳି ପ୍ରଭାବିତ ହୁଏ, ଚାକଚକ୍ୟ ପାଇଁ ପିଲା କେମିତି ନିଜ ଭବିଷ୍ୟତ ସହ ଖେଳୁଛନ୍ତି, ତାକୁ ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଜ୍ୟୋତି ଓ ଭୂମିକା ଥିବାବେଳେ ଅନ୍ୟାନ୍ୟ ଚରିତ୍ରରେ କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ବିରାଜ ଦାସ, ଗୁଡୁ, ଦିଲୀପ ଦାସ, ବିଜୁ ବଡ଼ଜେନା, ପ୍ରଦ୍ୟୁମ୍ନ ଲେଙ୍କା, ପିନାକୀ ନାୟକ, ଧରିତ୍ରୀଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ଫିଲ୍ମଟି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଫିଲ୍ମର ଏଣ୍ଟାୟାର ୟୁନିଟ୍ ଆଶା ରଖିଛନ୍ତି।
ବର୍ଷ ହେଲାଣି ଆମେ କୌଣସି ପ୍ରକାର ଫିଲ୍ମ ରିଲିଜ୍ କରିପାରୁନଥିଲୁ, ଲାଇକ୍ ରଜ ହେଲା, ଦଶହରା ହେଲା, but we are so lucky କି ଭଗବାନଙ୍କ ଆଶୀର୍ବାଦରୁ 2 ବର୍ଷ ପରେ ପୁଣି ଥରେ ଦଶହରା ଆମର ଫିଲ୍ମ ରିଲିଜ୍ ହେଇପାରିଛି। ୟାଠୁ ବଡ଼ ଜିନିଷ ବୋଧହୁଏ କିଛି ନାହିଁ। ଏବଂ ଯେଉଁ ପ୍ରକାର ରେସ୍ପନ୍ସ ମିଳିଛି, ଯେଉଁ ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍ତି ଫିଲ୍ମ ପ୍ରିମିୟର କରିବାକୁ, ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି।
ଥ୍ରିଲର ଉପରେ ଆକ୍ଚୁଆଲି ବେସ୍ କରୁଛି। ଏଥିରେ ଡବଲ ରୋଲ୍ କରୁଛି ମୁଁ। ଏଥିରେ ଜଣାପଡ଼ିବ ଦର୍ଶକମାନଙ୍କୁ କି କ'ଣ ଆକ୍ଚୁଆଲି ଥ୍ରିଲ୍ ଅଛି। ଆଉ କମେଡ଼ି ଲିଡ୍ ଆକ୍ଟର ଗୁଡୁ ଅଛନ୍ତି। ଆଶା କରୁଛି ଆମ ଦୁଇଜଣଙ୍କ କମେଡ଼ି ଆପଣଙ୍କୁ ଭଲ ଲାଗିବ ଆଣ୍ଡ ମୋର ଆଉ ଭୂମିକାର ଫାର୍ଷ୍ଟ ଟାଇମ୍ ଯୋଡ଼ି।
ସାମାଜିକ ବାର୍ତ୍ତା ଦେଉଥିବା ଏହି ଚଳଚ୍ଚିତ୍ରର ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ସଂଳାପ, ଚିତ୍ରନାଟ୍ୟ, ଗୀତ ରଚନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି Ollywood remake master doctor Sanjay Nayak. ଫିଲ୍ମର କାହାଣୀ ଦିଲୀପ କୁମାର ଦାସ ଲେଖିଥିବା ବେଳେ ସମ୍ପାଦନା କରିଛନ୍ତି ରଞ୍ଜନ ଖଟେଇ। ଫିଲ୍ମରେ ମୋଟ 4ଟି ଗୀତ ରହିଛି। ଗୀତଗୁଡ଼ିକୁ ଅରୁଣ ମନ୍ତ୍ରୀ, ତପୁ ନାୟକ, ପ୍ରମୋଦ ପରିଡ଼ା ଓ ଡକ୍ଟର ସଞ୍ଜୟ ନାୟକ ରଚନା କରିଛନ୍ତି। ଆଉ ସେ ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ଗୌରବ କୁଲଦୀପ, ଅସୀମା ପଣ୍ଡା, ଅନ୍ତରା, ଜ୍ୟୋତିର୍ମୟୀ ଓ ପ୍ରଜ୍ଞା। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସିନେମାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୁନୀଲ ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ଦଶହରାରେ ସମସ୍ତେ ଏକ୍ସପେକ୍ଟ କରିଥାନ୍ତି କିଛି ମନୋରଞ୍ଜନ ପାଇଁ। ତେଣୁ ଏଇ ସମୟରେ ଆମର ଯାହା ହଉ ମାଆଙ୍କ କୃପା, ଆମେ ଏଇ ଦଶହରାରେ ଏଇ ସିନେମାଟିକୁ ରିଲିଜ୍ କରିପାରିଲୁ। ମୁଁ ଏଇଠି ଦର୍ଶକମାନଙ୍କୁ ସମସ୍ତଙ୍କୁ ଭରସା ଦେଉଛି ଯେ ଏଇ ସିନେମାଟି ତାଙ୍କର ମନପସନ୍ଦର ହେଇଛି। ଆଉ ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ୟାନ୍ସ ଅଛି, ଆଉ ସୁନ୍ଦର ଚାରୋଟି ଗୀତ ଅଛି। ଆଉ ସେମାନେ ଫ୍ୟାମିଲି ନେଇକରି ଏ ସିନେମାଟିକୁ ଦେଖିପାରିବେ।
ସୁମା ରିୟଲ ମିଡିଆ ପ୍ରାଇଭେଟ ଲିମିଟେଡର ପ୍ରଥମ ଚଳଚ୍ଚିତ୍ର ଫେରିଆ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିବା ବେଳେ ମନ ମୋ ନେଇଗଲୁ ମଧ୍ୟ ଦର୍ଶକଙ୍କ ମନକୁ ଜିଣିପାରିବ ବୋଲି ଆଶା କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।